ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂର କାମ ମୁଁ ବହୁତ ଗୁଡ଼ାଏ ସରିଗଲାଣି। ଝାଡ଼ୁ ଝୁଡ଼ା ତ ସେମ୍ କାମ ଆପଣମାନଙ୍କ ଘରେ ବି ସେଇଆ ହେଉଥିବ। ତ ମୁଁ ଝାଡ଼ୁ ଲଗେଇକି ଗାଧେଇକି ଠାକୁର ପୂଜା କରିସାରିଲା ପରେ ନା ଡାଇରେକ୍ଟ ପ୍ରେସର୍ କୁକର୍ରେ ମଟର ଆଳୁ ସିଝେଇ ଦେଇଥିଲି। ତ ଏଠି ମଟର ଆଳୁ କରିବି ଏବେ, ତ ଘୁଗୁନି କରିବି ଆଉ ତାପରେ ପୁରୀ କରିବି। ଆଜି ସଣ୍ଡେରେ ନା ସମସ୍ତେ ସେଇଆ ଖାଇମୁ କହିଲେ। ତ କାଲି ରାତିଠୁ ମଟରକୁ ଭିଜେଇକି ରଖିଦେଇଥିଲି ଆଉ ମୁଁ ଯେମିତି ବନାଇ ଆପଣମାନଙ୍କ ସହ ସେୟାର କରିଛି। ଆଉ ଗାଧେଇକି ଆସିଲି ଫାଷ୍ଟ। ଏବେ ତ ଗରମ ଦିନ ଦେଖିପାରୁଥିବେ ଆଉ ଗରମ ବି ବହୁତ ହେଉଛି। ତ ମୁଁ ଏପଟେ କ୍ଷୀର ବି ଆସିଯାଇଥିଲା, ତ କ୍ଷୀର ବସେଇ ଦେଇକି ଇଣ୍ଡକ୍ସନରେ ଭାତ ବସେଇଥିଲି, କିନ୍ତୁ ଲାଇନ୍ଟା ପଳେଇଲା। ତ ଅଫ୍ ଅଛି, ପୁଣି ଲାଇନ୍ ଆସିଲେ ତାର ହେବ। ତ ଏପଟେ କ୍ଷୀର ହେଲା ପରେ ମୁଁ ସେପଟେ ପୁରୀ କରିବି। ତ ପିଆଜକୁ ପକାଇ ଦେଇଛି ତେଲରେ, ଡାଲଚିନି ଗୁଜୁରାତି ଟିକେ ପକାଇକିନା ସୋରିଷ ଜିରା ପକାଇ ଦେଇଛି। ମୁଁ ସୋରିଷ ଜିରା ପକାଏ, ମୁଁ ଖାଲି ସୋରିଷ ପକାଏନି କି ଖାଲି ଜିରା ପକାଏନି, ଦୁଇଟା ଟିକେ ଟିକେ ପକାଏ ଭଲ ଲାଗେ ବୋଲି। ଆଉ ପିଆଜ ପୁରା ବଢ଼ିଆ ସେ ହେଇଗଲା। ଯେମିତି ଚିକେନ୍ ଆମେ କଲାବେଳେ ପିଆଜକୁ ପୁରା ତେଲରେ ଛାଣିଲା ଭଳିଆ ପୁରା ଫ୍ରାଏ କରିଥାଏ ନା, ସେମିତି କଲା ପରେ ଅଦା ରସୁଣ 3 ଚାମଚ ଦେଇଛି ପେଷ୍ଟ। ମୋର ମାନେ ଯେଉଁ ଘୁଗୁନିର କ୍ୱାଣ୍ଟିଟି ହିସାବରେ ମୁଁ ପେଷ୍ଟ ପକାଇଛି, ତ ସେମିତି। ଆଉ ତାପରେ ସେଥିରେ ଲୁଣ ପକାଇଦେବି, ଜଲ୍ଦି ଟିକେ ଭଲସେ କଷି ହେଇଯିବ କହିକି। ଆଉ ତାପରେ ଏଠି ହଳଦୀ ଟିକେ ପକାଇବି, କାହିଁକିନା ମୁଁ ତ ତରକାରୀରେ ପକାଇଥିଲି ସିଝିଲା ବେଳକୁ। ଆଉ ରେଡ଼୍ କଲର୍ ଚିଲି, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବି କଲର୍ ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିବେ ଆଗକୁ ଆଉ କ'ଣ କ'ଣ ଭିଡ଼ିଓରେ ହେଉଛି। ତ ଦେଖନ୍ତୁ, ଆଉ ଏବେ ମସଲା ତକ ପକାଇକି ଟମାଟୋ ବି ପକାଇଦେବି ଏଥିରେ ଆଉ କଷିକି ଢାଙ୍କିଦେବି। ତ ମସଲା ଢାଙ୍କି ଦେଇଥିଲି, ଦେଖିପାରୁଥିବେ ମସଲା ମୋର ହେଇଗଲାଣି। ଆଉ ଏଥିରେ ନା ଟମାଟୋ ଯେତେବେଳେ ପକେଇଲି ନା, ଜିରା ପାଉଡ଼ର ପକାଇ ଦେଇକି କଷି ଦେଇଥିଲି ଆଉ ବହୁତ ଭଲ ଲାଗେ। ଏମିତି କରିବେ ଆପଣମାନେ, ଦେଖିବେ ବହୁତ ଭଲ ଲାଗେ। ତ ମୁଁ ଏବେ ଟମାଟୋ ହେଇଗଲାଣି, ତ ମେଲ୍ଟ କରିଦେଉଛି ଟିକେ, ଆଉ ନହେଲେ ଏମିତି ଗୋଟା ଗୋଟା ଥିଲେ ପକାଇଲେ ଭଲ ହୁଏନି। ତା ସେପଟେ ଭାତ ବି ମୋର ଫୁଟିଗଲାଣି ଆଉ କ୍ଷୀର ବି ହେଇଗଲାଣି। ତ ଏମିତି ମୁଁ ଗାଧେଇକି ଆସିଲେ ନା ବ୍ରେକଫାଷ୍ଟ ବନେଇଲା ବେଳକୁ ଭାତ ବସେଇଦିଏ, ଆଉ ଯଦି କ୍ଷୀର ଆସିଥିବ ତ ବସାଏ, ନହେଲେ ପରେ ବସାଏ, କାମ ଅଧା ଥିବ ସରିଯାଇଥିବ ଆସେ କ୍ଷୀର। ତ ଏମିତି କଲେ ନା ଜଲ୍ଦି ଜଲ୍ଦି ରୋଷେଇ ବି ହେଇଯାଏ ଆଉ କାମ ବି ବହୁତ ଗୁଡ଼ାଏ ସରିଯାଏ। ତ ଦେଖିପାରୁଥିବେ ମଟର ଟିକେ କ'ଣ ହେଲା ଯେ ସିଝିଲାନି। ତ ଭଉଣୀ ମୋର ବସେଇ ଦେଇଥିଲା ପ୍ରେସର୍ କୁକର୍ରେ, ସିଏ ବୋଧେ ଜାଣିପାରିଲାନି ନା କ'ଣ, ମୁଁ ଖାଲି ସିଟି ଆସିକି ଲଗେଇଲା ବେଳକୁ ହେଲାନି ଲାଗୁଛି, କିନ୍ତୁ ଭଲ ସିଝିଥିଲା, ହେଲେ ଦେଖାଯାଉଥିଲା ସେଭଳିଆ। ଯେତେବେଳେ ହାତରେ ମୁଁ ପ୍ରେସ୍ କଲି ନା ବଢ଼ିଆ ସେ ସିଝିଥିଲା। ତ ଏବେ ପାଣି ଅଛି ଟିକେ ବହୁତ, ତ ଇଏ ଫୁଟିକି ଟିକେ ଇଏ ହେଲା ପରେ ଗରମ ମସଲା ଆଡ଼୍ କରିକି ଫୁଟେଇଦେବି, ତାପରେ ବନ୍ଦ କରିବି। ତ ଦେଖିପାରୁଥିବେ, ଆଉ ପିଲାମାନଙ୍କୁ ଉଠେଇକି ଆଗେ ବ୍ରସ୍ ଫ୍ରସ୍ କରିକିନା, ଖରାଦିନ ନା 10ଟା ଭିତରେ ଗଧେଇ ଦେବା କଥା ପିଲାଙ୍କୁ, ତ 10ଟା ଭିତରେ ଗାଧେଇକିନା ମୁଁ ତାଙ୍କୁ ଛତୁଆ ଖୁଆଇ ଦେଇଥିଲି ଆଉ 10:30 ଭିତରେ ବ୍ରେକଫାଷ୍ଟ ଦେଲି। ତ ହଜବେଣ୍ଡଙ୍କର ଟିକେ ଦେହ ଭଲ ଲାଗୁନଥିଲା, ତ ତାଙ୍କ ପାଇଁ ଏଇଟା ମୁଁ ମାନେ କାଟୁଥିଲି, କାହିଁକିନା ତାଙ୍କ ଦେହ ଟିକେ ଭଲ ନଥିଲା ବୋଲି। କାକୁଡ଼ି ଆଉ ଗାଜର ଆଉ ବିଟ୍ ଏଇଟାକୁ ସାଲାଡ଼ ମାନେ ଏମିତି ଖାଇବେ ନର୍ମାଲି, ଖାଲି ଲେମ୍ବୁ ଆଉ ଲୁଣ ପକାଇକିନା ଦେବି, କାହିଁକିନା ୱିକନେସ୍ ଲାଗୁଛି ଆଉ ମାନେ ଯେଉଁ ଖରାରେ ଯିବା ଆସିବା କରିକି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଦେହ ପୁରା ବହୁତ ଖରାପ ରହିଛି। ତ ସେଥିପାଇଁ ତ ବେଶିକି ଏମିତି ଜିନିଷ ପାଣିଆ, ଯେଉଁଥିରେ ପାଣି ଜିନିଷ ଗୁଡ଼ାକ, ଫ୍ରୁଟ୍ ଗୁଡ଼ାକ ଖାଇବା କଥା ଏଇ ଟାଇମ୍ରେ। ଯଦି ଦେହରେ ଡିହାଇଡ୍ରେଟ୍ ହେଇଯାଇଥିବ ନା, ଏମିତି ହିଁ ଖାଇବେଲେ, ନହେଲେ ସଫିସିଏଣ୍ଟ ORS ପାଣି, ଲେମ୍ବୁ ପାଣି ପିଇଲେ ଟିକେ ୱିକନେସ୍ ଯାହା ଲାଗୁଛି ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ଦେବି, ଆଉ ଖାଲିଟା ଭଲ ଲାଗିବନି ଯେହେତୁ, ତ ସେଥିପାଇଁ ଟିକେ ଏଠି ଲେମ୍ବୁ ଆଉ ଲୁଣ ପକାଇଦେବି। ଆଉ ଏମିତିରେ ବି ସାଧା ଖାଇଲେ ବି ଭଲ, କିନ୍ତୁ ପାଟିକୁ ଟିକେ ଦେହ ଭଲ ନଥିଲା ଟାଇମ୍ରେ ଟିକେ ଆହୁରି ବି ଖରାପ ଲାଗିଲେ ପାଟିକୁ ତ ବିଲକୁଲ ଖାଇପାରିବେନି। ତ ସେଇଥିପାଇଁ ଲୁଣ ଟିକେ ପକାଇଦେବି। ଆଉ ଲେମ୍ବୁ ଧୋଇକି ଗୋଟେ ପ୍ଲେଟ୍ ରଖିଥିଲି, ଫାଳେ କାଟିକି ଆଉ ଫାଳେ ସାଇଡ଼୍ କରିଦେଇଥିଲି, କିନ୍ତୁ ଗୋଟେ ପକାଇଲା ପରେ ମୋତେ ଟିକେ ଲାଗିଲା ମାନେ ଆଉ ଟିକେ ପକାଇବି, ସେଥିପାଇଁ ପୁଣି ଟିକେ ପକାଇଦେଲି। ତ ଦେଖିପାରୁଥିବେ ଏବେ କାଟି ଦେଇଛି ସବୁ। ଆଉ ବିଟ୍କୁ ଗୋଟେ ଦେଇଥାନ୍ତି, କିନ୍ତୁ ଫାଳେ ଦେଲି, ତାଙ୍କୁ ଭଲ ଯଦି ନ ଲାଗିଲା ପୁଣି ଫାଳେ ଆଗେ ଖାଆନ୍ତୁ ତାପରେ ପରେ ଦେବି କହିକି। ତ ଏଠି ଲୁଣ, ବିଟ୍ ଲୁଣ ମନା କଲେ ପକାଇବନି ବୋଲି, ତ ଏଇ ଲୁଣ ଟିକେ ପକାଇ ଦେଉଛି, ଟେଷ୍ଟ ଲାଗିବ ଯେହେତୁ, କାହିଁକିନା କାଲିଠୁ ସେ ଭଲସେ ବି ଖାଇନାହାନ୍ତି, ତାଙ୍କ ଦେହ ବହୁତ ଖରାପ ଲାଗୁଛି ବୋଲି କହୁଥିଲେ। ତ ସେଇଥିପାଇଁ ଆଉ କ'ଣ କରିବା, ଏମିତି ଖରା ଦିନରେ ଏମିତି ହେଲେ ନା ଆଉ କ'ଣ କରିହେବ। ତ ସେଇଥିପାଇଁ ଦେଖିପାରୁଥିବେ ଛୋଟ ପିସ୍ଟେ ରଖିଥିଲି, ଭାବୁଥିଲି ହେଇଯିବ ଟିକେ, ଆଉ ଟିକେ ପୁଣି ବଡ଼ ପିସ୍ ସାଇଡ଼୍ରେ ଦେଖିପାରୁ, ତାକୁ ପୁଣି ଆଣିକି 2 ଡ୍ରପ୍ ଭଳିଆ ପକାଇଲି। ତ ପୁରୀ ଆଉ ତରକାରୀ ବି ମାନେ ତରକାରୀ ହେଇଛି, ପୁରୀ ଛାଣିବାର ଅଛି। ଆଉ ଏଠି ମୋ ଭଉଣୀ ତା ଭାଇର ଗୋଡ଼ ଟିକେ ଘଷି ଦିଏ କହୁଥିଲେ, ଘଷି ଦେଉଥିଲା। ମୁଁ ଏପଟେ ରେଡ଼ି କରି ଆଣିଲା ଭିତରେ ତ ଘଷି ଦେଉଥିଲା ସେ, କିନ୍ତୁ ବହୁତ ଘଷି ଘୁଷା ଦେଇ ବଥା ହେଲା ତାଙ୍କ ଗୋଡ଼ ଗୁଡ଼ା। ମୁଁ ଏପଟେ କରୁଥିଲି ସେଥିପାଇଁ, ନହେଲେ ମୁଁ ବି ଘଷିଦିଏ। ଆଉ ଏଠି ବାପା ପୁଅକୁ ଦେଇଦେଲି, ସିଏ ଟୋଟାଲି ବସିବାକୁ ବି ତାଙ୍କୁ ଭଲ ଲାଗୁନି, ମୁଣ୍ଡ ବୁଲାଉଛି। ତ ସେମିତି ବସିକି ତାଙ୍କୁ ମାନେ ଶୋଇକିନା ଟିକେ ଟିକେ ଖାଇବେ। ତ ମୁଁ ବି ଏଇଠି ଗୋଟେ ପିସ୍ ଖୁଆଇ ଦେଇକିନା ଆସୁଥିଲି, କାହିଁକିନା ମୋର କାମ ଅଛି, ଖାଇଦେବ। ଆଉ ବିଟ୍ ଗୁଡ଼ାକ ଟିକେ ଟିକେ ଟେଷ୍ଟ ଅଲଗା ଲାଗେ ନା, ଯେତେ ଯାହା ହେଲେ ବି ମିଠା ଲାଗେ ସିନା, କିନ୍ତୁ ସାଦା ପାଟିକୁ ମାନେ ଭଲ ଲାଗେନି ଟିକେ। ତ ଖାଇଦେବ ଯେମିତି, ମାନେ ଛାଡ଼ିବନି ବୋଲି କହିକି ଆସିଲି। ଭଲ ଲାଗିବ ନା ଜଲ୍ଦି, ଆଉ ନ ଖାଇଲେ କେମିତି ହେବ? ଏମିତି ଥିଲେ ଭଲ ଲାଗେନି ନା, ଜଣେ ଭଲ ଲାଗୁନଥିବ ଶୋଇଥିଲେ ସବୁବେଳେ। ତ ବସି ଘରେ ଥିଲେ ବି କିଛି ନାହିଁ, ଯଦି ଫ୍ରି ଲାଗୁଥିବ ତାଙ୍କୁ, ଭଲ ଲାଗୁଥିବ ତ ଭଲ ଲାଗେ ସେଥିପାଇଁ। ତ ଏଇଠି ମୁଁ ଆଉ ତ ତରକାରୀକୁ ରଖିବି ବୋଲି ଗୋଟେ ଜାଗା ଖୋଜୁଥିଲି। ତ ଘୁଗୁନି ହେଇଗଲାଣି ମୋର, ଏବେ ଖାଲି ପୁରୀ ଛାଣିବାର ଅଛି। ଏଇଟା ପାଖାପାଖି 9:30 ହେଇଗଲାଣି। ଆଉ ଗୋଟେ ଗୋଟେ କାମ ଏମିତି ରୋଷେଇ ହେଉଥିବ, ଗୋଟେ ଗୋଟେ କାମ ହେଉଥିଲେ ତ ଲେଟ୍ ହେଇଯାଏ, କ'ଣ କରିବା। ତ ସେମିତି ଆଉ ପୁରୀ ବେଲିକି ମୁଁ ରଖିଦେଇଛି, ଖାଲି ଛାଣିଦେବି ଫଟାଫଟ। ପୁଅ ପଢ଼ୁଛି ପାଠ, ତା ବାବା ହୋମୱାର୍କ ଦେଇ ଦେଇଛନ୍ତି। ଏପଟେ ଦେହ ଖରାପ ଥିଲେ ବି ତାକୁ ପାଠ ପଢ଼େଇ ଦେଉଛନ୍ତି, ଘରେ ଯେହେତୁ ଅଛି ପଢ଼େଇ ଦେବି କହିକି। ତ ସେ ଆସିବ, ତାପରେ ଖାଇବ। ତ ଦେଖନ୍ତୁ, ଏବେ ପୁରୀକୁ ଫଟାଫଟ ଛାଣିଦେବି। ଆଉ ପୁରୀ ଛାଣିବାର ଟେନସନ୍ ନଥାଏ, କାହିଁକିନା ତେଲ ଯଦି ଗରମ ଥିବ ନା, ଆଉ ପୁରୀ ବେଲି ଦେଇକି ରଖିଦେବେ, ଫଟାଫଟ ଯେତେଟା ଛାଣିବା କଥା ସାଙ୍ଗେ ସାଙ୍ଗେ ହେଇଯାଏ। ତ ସେମିତି କଥା ଦେଖିପାରୁଥିବେ, ଏବେ ପୁରୀ ହେଇଯିବ। ଆଉ ଆଜି ବ୍ୟସ୍ତରେ ମୋର ପୁରୀ ବି ବେଲାଟା ଠିକ୍ ହେଲାନି, ଫୁଲିନି। ତ ଯେତିକି ହେଇଛି ବଢ଼ିଆ ସଫ୍ଟ ହେଇଥିଲା। ଆଉ ସେପଟେ ଲାଇନ୍ ଆସିଲା, ତ ଇଣ୍ଡକ୍ସନ୍ରେ ଭାତ ମାନେ ଅନ୍ କରିଦେଇଥିଲି, ଭାତ ପୁରା ବଢ଼ିଆ ସେ ଫୁଟିଗଲାଣି। ଆଉ ଆଜି ଆମର ଘୁଗୁନି ତରକାରୀ ହେବ। ଆଉ 12ଟା ବେଳକୁ ଯଦି ଭଲ ଲାଗୁଛି କହୁଛନ୍ତି, ଭଲ ଯଦି ଟିକେ ଲାଗିଲା ତ ଆମ ଏଇ ପାଖ ପୁରା ପାଖରେ ଅଛି ଦୋକାନଟା, ଯାଇକି ଅଣ୍ଡା ନେଇକି ଆସିବେ କହୁଥିଲେ। ସେଠୁ କରିକି ଅଣ୍ଡା କରି କରିକି ସେମାନେ ଖାଇବେ। ମୁଁ ମୋର ମଟର ଘୁଗୁନି, ଆମ୍ବ ଏମିତି ଖାଇଦେବି ମିଶେଇକିନା, କାହିଁକିନା ମୋର ତ ସଣ୍ଡେରେ ମୁଁ ଆଇଁଷ ଖାଏନି। ତ ସେମିତି ତ ଦେଖିପାରୁଥିବେ, ପୁରୀ ହେଇଗଲାଣି ବଢ଼ିଆ ସେ। ଏବେ ପୁଅକୁ ଡାକିବି, ପାଠପଢ଼ା ଛାଡ଼ିକିନା ଅଧା ଆସିବ ଖାଇବ। ସକାଳୁ ନା ଛୁଆଙ୍କୁ ଗାଧେଇକିନା ଖାଇବାକୁ ଯେଉଁଟା ବି ଦେଇକିନା ନା ପାଠ ପଢ଼େଇକି ବସିବା କଥା। ଖରା ଛୁଟିରେ ନା ତାଙ୍କୁ ଟାଇମ୍ ୱେଷ୍ଟ କରିବା କଥା ନୁହେଁ। ମୁଁ ତ ବହୁତ ରାଗେ ଟିକେ ବି ଯଦି ଏପଟ ସେପଟ ଟାଇମ୍ କଲା। ତ ଏଇଠି ହେଇଗଲା ରେଡ଼ି। ଏଇଟା ପୁଅ ମୋର 5ଟା ପୁରା ଖାଏ, ପୁରା 5ଟା ପୁରୀ ଖାଏ। ତ ତା ପାଇଁ ରେଡ଼ି କରିଦେଇଛି, ସେ ଖାଇବ ଏବେ। ଆଉ ସମସ୍ତଙ୍କୁ ଦେବି ବି ଯାଉଛି, ମୋ ଭଉଣୀ ଖାଇବ, ମୁଁ ଖାଇବି, ସାନ ପୁଅ, ସମସ୍ତେ ଖାଇବୁ ବ୍ରେକଫାଷ୍ଟ। ତ ଆଜିର ବ୍ରେକଫାଷ୍ଟ ଆମର ପୁରୀ ଆଉ ଘୁଗୁନି ତରକାରୀ। କେତେ ଟେଷ୍ଟି, କେତେ ବଢ଼ିଆ ବନେଇଛି ଦେଖିପାରୁଥିବେ। ସକାଳୁ ସକାଳୁ ଆଜି କେତେ ଦିନ ପରେ ବନା ହେଇଛି। ତାପରେ ଏଇଟା ନା ଖାଇ ପିଇ ସାରିଲା ପରେ ଭାତ ତ ହେଇଯାଇଥିଲା, ଆଉ କିଛି କାମ ନଥିଲା। ରୋଷେଇ ଘର ବାସନ ଧୋଇଲା ବେଳେ ଆଉ ଭିଡ଼ିଓ ସୁଟ୍ କଲିନି, ସବୁ କ୍ଲିନ୍ କରିଦେଇଛି ରୋଷେଇ ଘର। ଆଉ ଏଠି ଗଲେ ତା ବାବା ଏକା ପଳେଇବି ସ୍କୁଟିରେ ବୋଲି କାଢ଼ିଲେ, ଦେଖିଲା ବେଳକୁ ସେ ଦୁଇ ଜଣ ବି ଯିବୁ କହିଲେ, ଦେଖିପାରୁଥିବେ ଯାଉଛନ୍ତି। ତ ଗଲେ ଯେତେବେଳେ ନା ମୁଁ ଏଇ ଗଛ ଗୁଡ଼ାକ ଟିକେ ଚେକ୍ କରିଦେଉଥିଲି ଏଇଠି, ଆଉ ଗାଡ଼ିଟା ଟିକେ କହିଲେ ସାଇଡ଼୍ କରିଦେବ, ମୁଁ ସେଥିପାଇଁ ଗାଡ଼ିଟାକୁ ସାଇଡ଼୍ କରିଦେଲି। ସ୍କୁଟି ତ ମୋର, ମୁଁ ସ୍କୁଟିରେ ବି ଚଲେଇବି ଜାଣେ ସବୁ, ତ ମୁଁ ସାଇଡ଼୍ କରିଦେଲି। ଆଉ ସେମାନେ ପଳେଇଲେ। ତ ଗଛ ଦେଖୁଥିଲି ଆମର କେତେ ବଢ଼ିଗଲାଣି, କେତେ ସୁନ୍ଦର ଲାଗୁଛି ପୁରା। ତ ତାପରେ ଏଇଟା 4ଟା, ହଁ 4:30 ଟାଇମ୍ ଏଇଟା। ଖାଇ ପିଇ ସାରିଲା ପରେ ନା ଶୋଇଥିଲୁ। ଆଉ ମୁଁ ଶୋଇଲା ବେଳକୁ ଡ୍ରେସ୍ ଚେଞ୍ଜ କରିଦିଏ, କାହିଁକିନା ରୋଷେଇ ରୋଷେଇ ଯେତେବେଳେ କରେ ନା ମୁଁ ସ୍ମେଲ୍ ହୁଏ, ଝାଳ ଦେଉଥାଏ। ତାପରେ ରୋଷେଇ ଘର ଯେଉଁ ଚିଟା ମାନେ ଯାହା ବି ତରକାରୀ କରିଥିବେ ସ୍ମେଲ୍ ହୁଏ, ସେଟା ମୋତେ ଭଲ ଲାଗେନି। ତ ମୁଁ ଶୋଇଲା ଟାଇମ୍ରେ ବେଡ଼୍ରେ ନା ଯେମିତି ହେଲେ ବି ଅଧା ଘଣ୍ଟା ପାଇଁ ବି ଗଡ଼ିଲେ ମୁଁ ଡ୍ରେସ୍ ଚେଞ୍ଜ କରେ। ତ ଏଇଟା ତାପରେ ଦେଇଦେଲି ହଜବେଣ୍ଡକୁ ଗ୍ଲୁକୋନ୍ ଡି, ମାନେ ଗ୍ଲୁକୋନ୍ ଡି ନୁହେଁ, ORS ପାଣି ମାଗୁଥିଲେ, ଦେଇଦେଲି, ପିଉଛନ୍ତି। ଆଉ ଏଠି ଝାଡ଼ୁ ଲଗେଇଦେଲି, ଏପଟୁ ନେଲିଣି ଆଉ ସେପଟୁ ବି ଆଣିଲିଣି। ତ ଏପଟେ ଏପଟ ସେପଟ କେତେ କରିବି ଭିଡ଼ିଓ କହିକିନା, ଯେଉଁଠି ବି ଗୋଟେ ରଖିକିନା କରିବି କି ଏପଟେ ଝାଡ଼ୁ ଲଗାଉଛି। ଆଉ ପବନ ଏତେ ଦେଉଛି ଝାଡ଼ୁ କଲା ବେଳକୁ କ'ଣ କହିବି ଆଉ। ତ ଏମିତି ଥିଲା। ତ ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ଏମିତି କବାଟ କୋଣ ମାନଙ୍କରେ ବି ରହିଯାଏ ନା, ତ ମୁଁ ଏଇଠୁ ସବୁ ଆଣି ଆସେ, କିନ୍ତୁ ଆଣି ଆସୁଛି କ୍ଲିନ୍ କରିକି, କିନ୍ତୁ ପବନ ଏତେ ଜୋର ଦେଉଛି ପୁଣି ରିଟର୍ଣ୍ଣ ପଳେଇ ଆସୁଛି। ତ ଆଗେ ଏପଟୁ ଦେଇଦେବି, ତାପରେ ସେପଟୁ ଦେବି କହିକି ଏମିତି କରୁଛି। ଆଉ କାଲି ରାତିରେ ଏତେ ବର୍ଷା ହେଇଛି, ପୁରା ଘଡ଼ଘଡ଼ି ଏତେ ବର୍ଷା, ପୁରା ଆମର ମାନେ ସବୁପଟେ ପାଣି ଫୁଲ ଫୁଲ ବିଲ ମାନଙ୍କରେ ହେଇଯାଇଛି। ଏମିତି ଭଲ ନା, ବର୍ଷା ବହୁତ ଦିନରୁ ହେଉନଥିଲା, ହେଲା ଭଲ ହେଲା। ସମସ୍ତେ ମାନେ ବହୁତ ହଇରାଣ, ଖରା ଏତେ ହେଉଥିଲା, ଗରମ ବି ବହୁତ ହେଉଥିଲା, ସେଇଥିପାଇଁ ଭଲ ହେଲା ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ବର୍ଷା ହେଲା ଯେ ପୁରା ବହୁତ ଭଲ ଲାଗିଲା। ତାପରେ ଏଇଟା ଝାଡ଼ୁ ଲଗେଇକିନା ମୁଣ୍ଡ ମୁଣ୍ଡା କୁଣ୍ଡେଇକିନା ମୁଁ ଯିବି ପୁଣି ଉପରକୁ। ଆଉ ମୁଣ୍ଡ କୁଣ୍ଡେଇଲା ବେଳେ ଭିଡ଼ିଓ ସୁଟ୍ କରିନି। ଆଉ ପୁଅ ସେଇଠି ସାଇକେଲ ଚଲାଉଛି, ତ ତା ବାବା ଏଠି ବସିକି ପାଣି ଦେଲି ପିଇକିନା ଏଠି ବସିଛନ୍ତି। ତାଙ୍କୁ ଟିକେ ଭଲ ଲାଗିଲା ଯେ ଦେଖୁଛନ୍ତି ତାକୁ। ଆଉ ଛୁଟି ମାନେ ଶନିବାରଠୁ ନେଲେଣି, ତାଙ୍କୁ ଭଲ ଲାଗୁନି ବୋଲି। ତ କ'ଣ କରିବା, ଏମିତି ୱିକନେସ୍ ଲାଗିଲା, କ'ଣ କରିବା, ଦେହ ଏମିତି ହୁଏ ବେଳେବେଳେ। ଖରା ଯେଉଁ ହେଉଛି ନା, ସେଇଥିପାଇଁ ହିଁ ଯିବା ଆସିବା ହେଲା ବେଳକୁ ବହୁତ ମାନେ ହୁଏ, ଜଣେ ଜଣଙ୍କର ଏମିତି ହେଉଛି। ମୋର ବି ତ ବେଳେବେଳେ ମୁଣ୍ଡ ବୁଲାଏ, ପୁରା ୱିକ୍ ଲାଗେ। ତ ସେମିତି କଥା। ତାପରେ ଜ୍ୱର ବି ଆସିଯାଉଛି, ମାନେ ୱିକନେସ୍ ଲାଗି ବହୁତ ଖରାପ ଲାଗୁଛି ତାଙ୍କୁ।
କ'ଣ କରୁଛ ଏଟା?
ଗଛରେ ସାର ଦଉଛି।
ଓ, ତମକୁ ତ ସବୁ କାମ ଜଣା।
ଆଉ All in one, I am super woman.
ସିଏ
ମତେ ଅହଙ୍କାର ଲାଗୁଛି, ମୁଁ ସୁପରମ୍ୟାନ ଯେ।
ନା ନା।
ତୁ ବି ହେଇଯାଉନୁ, ତୁ ବି ହେଇଯା।
କାହିଁକି?
ସବୁ କାମ କର, ହେଇଯିବୁନି କି ଅଟୋମେଟିକ।
ହଁ।
ସର୍ଟ ହେଇଗଲା।
ଫେରିକି ଆସୁଛନ୍ତି ସେ ଦି ଜଣ।
ସବୁବେଳେ ଗଛ ଟିକେ ଟିକେ ଦେଖିଦିଅ, ୟେଲୋ ଫୁଲ ଏ ସବୁ। ଆଉ ଟିକେ ଦରକାର, ସର୍ଟ ହେଇଗଲା।
ଆସିଲେଣି ଦି ଜଣ।
ଏଇଟା ଟିକେ ଗ୍ରୋଥ ହବ ବୋଲି ବହୁତ ଇଚ୍ଛା ଅଛି, ଇଏ ହେଇହଉନି, କଣ କରିବୁ? ହେଁ, ଏଇଠୁ ଟିକେ ନେଇଯାଇଥା, କାଲି ପୁଣି ଆଣିକି ପକେଇଦେବି।
ହେଇ ଆସିଲେଣି।
ଯାଉଛି ଯାଉଛି।